ମଞ୍ଚାସୀନ।
ଭଗବତ ଚିନ୍ତା ଚେତନା ଭିତରେ ଛୋଟିଆ ଜୀବନରେ ଯେତିକିଟି ସଂକଳନ କରିଛୁ, ତା ସୀମା ସରହଦ ଭିତରେ ଦ୍ୱିପଦ ପ୍ରଭୁ କଥା।
ବେଶ। ପ୍ରଭୁ କଥା।
ସର୍ବୋପରି ଆପଣମାନଙ୍କ ନିକଟରେ ଗୋଟେ ଶ୍ଲୋକ ଆବୃତ୍ତି କରିଛି।
ଆଜ୍ଞା।
କବି କହିଲେ, ଉର୍ବି ଶେଷ ଧୃତ୍ୱା ସ ଶମ୍ଭୁ କଟକେ କୈଳାସ ବାସ ପିସୋ।
ସौ।
ଉର୍ବି କହିଲେ ମା ବସୁଧା।
ଆଜ୍ଞା।
ବସୁଧା ଦିନେ ଅହଙ୍କାର କଲେ, ମୁଁ ହେଉଛି ସବୁଠୁ ବଡ଼।
ହଁ। ଆସିଗଲା ତାଙ୍କ ମନରେ ଅହଙ୍କାର।
ବାସ୍ତବିକ ମାଠୁ ବଡ଼ ଆଉ କେହି ନାହିଁ।
ନାଇଁ ନାଇଁ।
ହେଲେ ଆମ ପାଇଁ ଆଜ୍ଞା ତିନୋଟି ମା।
ତିନିଟା ମା କିଏ ଆଜ୍ଞା?
ଜଣେ ମା ଜନ୍ମ ଦିଏ, ଜଣେ ପାଳନ କରେ, ଆଉ ଜଣେ ସଂହାର କରେ।
ବେଶ। ହଁ। ସଂହାର କରି।
ନାରୀର ଏ ଯୋଉ ତିନୋଟି ରୂପ, ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମେ ତିନି ଠାକୁର ବୋଲି ଜାଣୁ।
ଆଜ୍ଞା। ଆଜ୍ଞା।
ଇଏ ଆଉ କେହି ନୁହଁ, ସିଏ ହେଉଛି ନାରୀର ଗୋଟେ ସ୍ୱରୂପ।
ସ୍ୱରୂପ।
ସେଇ ବ୍ରହ୍ମା, ସେଇ ବିଷ୍ଣୁ, ସେଇ ସଂହାରକର୍ତ୍ତା ଶିବ।
ଆଜ୍ଞା। ହଁ। ଶିବ।
ବ୍ରହ୍ମା ଯେମିତି ସୃଷ୍ଟିକର୍ତ୍ତା, ଜଗତକୁ ସୃଷ୍ଟି କରିଛନ୍ତି, ସେମିତି ମା ଆମକୁ 10 ମାସ 10 ଦିନ ଗର୍ଭଧାରଣ କରି ଇଏ ନୂତନ ସୂର୍ଯ୍ୟାଲୋକ ଦେଖାଉଛି।
ଆଜ୍ଞା। ହଁ ହଁ। ବାସ୍। ଆଜ୍ଞା।
ତେଣୁ ଇଏ ହେଉଛି ବ୍ରହ୍ମା ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ବିଷ୍ଣୁ।
ସୃଷ୍ଟିକର୍ତ୍ତା। ବିଷ୍ଣୁ।
ଆମେ ଜନ୍ମ ହେଲା ପରେ ଆଉ ଗୋଟିଏ ମା ଉପରେ ଭୂମିଷ୍ଠ ହଉ, ସେ ହେଉଛି ମା ବସୁଧା।
ବସୁଧା।
କେତେ ଅଳି ଅରଦଳି ଅଝଟ କଲେ ମଧ୍ୟ ମା ପଛେ ଦିନ ଆମକୁ ଉପେକ୍ଷା କରିବ, କିନ୍ତୁ ଇଏ ଆମକୁ ଉପେକ୍ଷା କରିନି।
ଆଜ୍ଞା। ହଁ। ନାଇଁ ନାଇଁ।
ମା ପଛେ ଜନ୍ମ ଦେଇ ଏ ପାରିରୁ ଆର ପାରିକି ଚାଲିଯିବ, କିନ୍ତୁ ୟା ଉପରେ ପଡ଼ିବା ମାତ୍ରେ ଆମେ ମୁଠାଏ ପାଉଁଶ ହେଲା ପର୍ଯ୍ୟନ୍ତ ସେ ତା ଛାତିରେ ଆମକୁ ସ୍ଥାନ ଦେଇଛି।
ଆଜ୍ଞା। ହଁ। ବେଶ। ଦେଇଛି ନା ଆଉ।
ତାହେଲେ ଇଏ ହେଉଛି ପାଳନକର୍ତ୍ତା ବିଷ୍ଣୁ।
ବିଷ୍ଣୁ।
ଯେଉଁଥିପାଇଁ ସ୍କୁଲକୁ ଗଲେ ସାର୍ ସ୍ଲେଟ୍ରେ ଗୋଟେ ମା ଲେଖିଦିଅନ୍ତି, ଲିଭେଇ ଦେଇ ଚକଗାଡ଼ି ଟିକେ ମୁଣ୍ଡରେ ଖଡ଼ିଗାର ଟିକେ।
ଆଜ୍ଞା। ହଁ। ଲଗେଇ ଦିଅନ୍ତି ଆଜ୍ଞା।
ଦେଖନ୍ତୁ, ଆଉ ତ ସେ ପରମ୍ପରା ନାହିଁ, ଇଂଲିଶରେ ମାତିଲେ।
ନାଇଁ। ହଁ।
କିନ୍ତୁ ଏ ଯେଉଁ ବିଧାନ ଥିଲା, ଇଏ ଗୁରୁବାଦ ହଜି ହଜି ଗଲା ବେଳେ ଇଏ ବିଧାନ ତିଆରି ହେଇଛି କାହିଁକି?
ହଁ। ଆଜ୍ଞା। କାହିଁକି?
କହିଲେ ମଣିଷର ସୃଷ୍ଟି ଗୁରୁ ସେଦିନ କହୁଛନ୍ତି, ରେ ଛୁଆ, ତୁ ମାରୁ ଆରମ୍ଭ, ଆଉ ଗୋଟିଏ ମା ପାଖରେ ଶେଷ, ମାଟିରେ ଶେଷ।
ହଁ। ଶେଷ। ବେଶ।
ତେଣୁ ମଣିଷର ଆରମ୍ଭ ମାରୁ, ତା ଶେଷ ହେଉଛି ମାର।
ହଁ। ମାରି।
କିନ୍ତୁ ଆଉ ଗୋଟିଏ ମା ଯେଉଁ ଆମ ପାଇଁ ଅଛି, ସଂହାରକର୍ତ୍ତା ଶିବ ବୋଲି ଆମେ ଜାଣୁ, ସେ ଆଉ କେହି ନୁହଁ, ସେ ନାରୀର ଗୋଟେ ସ୍ୱରୂପ, ସେ ହେଉଛି ସ୍ତ୍ରୀ।
ଆଜ୍ଞା। କିଏ? ହଁ। ସ୍ତ୍ରୀ।
କହିଲେ ଇଏ ମା ନୁହଁ, ଇଏ ପାଳନକର୍ତ୍ତା ନୁହଁ, କି ଇଏ ସୃଷ୍ଟିକର୍ତ୍ତା ନୁହଁ, ଇଏ ହେଉଛି ସଂହାରକର୍ତ୍ତା।
ହଁ। ସଂହାରକର୍ତ୍ତା।
ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ, ସେଇ ତୋତେ ଖାଉଅଛି କାଳ ରୂପେ।
ହଁ। କାଳ ରୂପୀ ହୋଇ।
ତାହେଲେ କାହିଁକି ଏ କଥା କହୁଛି ନା, ଏ ଯେଉଁ ମା ବସୁଧା, ତମକୁ ତ ଜଗତ ଜାଣିଛି, ତମେ ହେଉଛ ବଡ଼, ଆଉ ନିଜକୁ ବଡ଼ କହିବାରେ କିଛି କାରଣ ନାହିଁ।
ଆଜ୍ଞା। ବଡ଼। ନାଇଁ ନାଇଁ।
ଯିଏ ବଡ଼ ତାକୁ ତ ସୃଷ୍ଟି କହିବ ବଡ଼, ଆଉ ନିଜେ ବଡ଼ କହିବା।
ବଡ଼ ବୋଲି।
ସନା ଭାଇନା ଯେମିତି କହୁଛନ୍ତି, ଇଏ ସେଟିଂ ଦଳ, ଆଉ କାହାର ଅସେଟିଂ କିଏ?
କଣ ସନା ହେଲା କହିଲେ? ହଁ। ଏ।
ତମର ଯେମିତି ସେଟିଂ, ସମସ୍ତଙ୍କର ତ ସେମିତି ସେଟିଂ, ଆଉ ତମର କ'ଣ ସେଟିଂ ଦଳ?
ହଁ। ସେଟିଂ। ହଁ।
ଓହୋ, ବାକି ବାତ ମାଇଲା ଭଳିଆ ହେଉଛ, ସେଇଟା ଆମେ ହେଇପାରୁନୁ।
ଓହୋ, ତମର ନାହିଁ।
କିଏ ସେଥିରେ କ'ଣ କାମ ଅଛି?
ନାଇଁ।
ପେଟ୍ରୋଲ ମାକ୍ସ ଲାଇଟ୍ ଦେଖିବେ, ଯେତେବେଳେ ତେଲ ସରି ସରି ଆସିବ, ସେ ଖାଲି ଫାକ୍ ଫାକ୍ ଡେଇଁବ।
ଆଜ୍ଞା। ହଁ। ଡେଇଁବ। ହଁ ହଁ।
ସେମିତି ତମର ସେ ତେଲ ଶେଷ ହେଲାଣି, ନହେଲେ ତମେ ଏମିତି ବ୍ୟାଟେରୀ ଡାଉନ୍ ହେଲା ଭଳିଆ କାହିଁକି ହେଉଛ?
ହଁ ହଁ। ଆଉ
ନିଜକୁ ନିଜେ ବଡ଼ କହିବାରେ ସେଥିରେ ଫାଇଦା କିଛି ନାହିଁ, ଲାଭ କ'ଣ ଅଛି?
ଆଜ୍ଞା। ନାଇଁ ନାଇଁ, କିଛି ଲାଭ ନାହିଁ।
ଯୋଉଠି ମୁଁ କାର ଭାବ ଆସେ, ସେଠି ଆଉ ଜଣେ ମୁଁ କହିବ।
ଆଜ୍ଞା। ଆଜ୍ଞା।
ତାହେଲେ ମା ବସୁଧା ଯେତେବେଳେ କହିଲେ ମୁଁ ହେଉଛି ସୃଷ୍ଟିରେ ବଡ଼, ତାହେଲେ ଆଉ ଜଣେ ବଡ଼ କହିଲେ ସେ ହେଉଛନ୍ତି ଶେଷଦେବ ଅନନ୍ତ, ଯିଏ ଅନେକ ଫଣି ନସନ୍ତି ଭେକ ଭକ୍ଷଣେ ତତ୍ପରା, ଏ କହି ଅନନ୍ତ ତେସୁ ଧରଣୀ ଧାରଣେ କ୍ଷମ।
ହଁ। ଆଜ୍ଞା।
ସଂସାରେ କ'ଣ ଆଜ୍ଞା ସାପ ନାହାନ୍ତି?
ଅଛନ୍ତି।
ଅନେକ ସାପ ଅଛନ୍ତି।
ଅଛନ୍ତି।
ପୃଥିବୀ ମୁଣ୍ଡେଇଲା ସାପ କେହି ନାହିଁ, ସବୁ ବେଙ୍ଗଖିଆ ସାପ।
ନାଇଁ। ଆଜ୍ଞା।
ବେଙ୍ଗ ସିନା ସମସ୍ତେ ଗିଳିବେ, ପୃଥିବୀ ମୁଣ୍ଡାଇବ କିଏ ସେଇଟା ଜାଣିବା ଦରକାର।
ହଁ। ଆଜ୍ଞା।
ଅନନ୍ତ ସର୍ପ ବାହାରିଲେ, କହିଲେ ମା ବସୁଧା ତମେ ବଡ଼, କିନ୍ତୁ ମୋଠୁ ବଡ଼ ତମେ ନୁହଁ, ଏକଥା ମୁଁ ସ୍ୱୀକୃତି ଦେବିନି।
ହଁ। ବଡ଼। ନା ନା। ଆଜ୍ଞା।
ତମେ ସୃଷ୍ଟିକି ଧାରଣ କରିଛ, ତମ ମନରେ ଅହଙ୍କାର, ମୁଁ ତ ତମକୁ ଟେକିଛି, ତାହେଲେ ତମଠୁ ମୁଁ ବଡ଼, ନହେଲେ ତମର ଏତେ ବଡ଼ ଓଜନ ମୁଁ ଟେକି ପାରିନଥାନ୍ତି।
ବେଶ। ଟେକିଛି। ନିଶ୍ଚିତ। ଆଜ୍ଞା। ଆଜ୍ଞା।
ତାହେଲେ ଏଠି ବଡ଼ ବୋଲି ଯେତେବେଳେ ଅନନ୍ତ କହିଲେ, ଅନନ୍ତ ବଡ଼ ହେଇଯାଆନ୍ତୁ।
ହେଇଯାଆନ୍ତୁ।
ତାଙ୍କ ବଡ଼ ପଣିଆ ଦେଖି ଭୋଳାନାଥ ଶଙ୍କରଜୀ ଭଗବାନ ବାହାରିଲେ।
ଆଜ୍ଞା।
ଶମ୍ଭୁ କହିଲେ, ହେ ଅନନ୍ତ, ତମେ ସିନା ବଡ଼ ବୋଲି ଭାବୁଛ, ମୋଠୁ କ'ଣ ବଡ଼?
ହଁ। ବେଶ।
କିଏ ତମକୁ ପରା ହାର ଭଳି ବେକରେ ମୁଁ ପକେଇଛି।
ପକେଇଛି।
ଆଚ୍ଛା, ମୁଁ ଯଦି ବଡ଼ ହେଇନଥାନ୍ତି, ତମେ ଏତେ ବଡ଼ ଓଜନ ମୁଁ ଟେକିଥାନ୍ତି କେମିତି?
ହଁ। କେମିତି?
ତାହେଲେ ଏଠି ବଡ଼ ହେଉଛନ୍ତି ସଂସାରେ ଶଙ୍କରଜୀ ଭଗବାନ, ଶିବ ଠାକୁର ବଡ଼।
ଭଗବାନ।
କାହିଁକି ନା ତିନି ଲୋକରେ ଯିଏ ଶ୍ରେଷ୍ଠ, ଯିଏ ସବୁ କାରଣ କାରଣ କର୍ତ୍ତା।
ଆଜ୍ଞା। କର୍ତ୍ତା।
ହଁ ପ୍ରଭୁ ସତ୍ୟନାରାୟଣ କଲ୍ୟାଣ କରନ୍ତୁ ପ୍ରଭୁ।
ସିଏ ବଡ଼ ହେବେନି ଆଉ କିଏ ହବ?
ଆପଣ ଦେଖନ୍ତୁ, ଚିରଞ୍ଜୀବୀ ଠାକୁର, ନିସ୍ୱାର୍ଥପର ଦିଅଁ ଯିଏ, ସିଏ ଯେତେବେଳେ କହିଲେ ମୁଁ ବଡ଼, ତାଙ୍କ ବଡ଼ ପଣିଆ ଦେଖି ହସିଦେଲେ କୈଳାସ ପର୍ବତ।
ଶିବ ବଡ଼, ଶିବ ଠାକୁର ବଡ଼। ଆଜ୍ଞା। ବାସ୍। ହଁ। ଆଜ୍ଞା।
କହିଲେ ପ୍ରଭୁ ଆପଣ ବଡ଼ ବୋଲି ଭାବନ୍ତି, କିନ୍ତୁ ଆପଣ କ'ଣ ବଡ଼?
ହଁ। ହଁ।
ଆପଣ ଯଦି ବଡ଼ ହେଇଥାନ୍ତେ, ଅନନ୍ତକୁ ଟେକି ଦେଇ ଆପଣ ଯଦି ବଡ଼ ଭାବୁଛନ୍ତି, ମୁଁ ତ ଦୁଇ ଜଣଙ୍କୁ ଟେକିଛି, ମୋ କୋଳରେ ତମକୁ ତମ ଅନନ୍ତ ସର୍ପ ଦି ଜଣ ଯାକୁ ବୋଝ ବୋହିଛି, ତାହେଲେ ମୁଁ ତମଠୁ ବଡ଼, ନହେଲେ ତମ ଓଜନ ଟେକିଥାନ୍ତି କେମିତି?
ବଡ଼ ନୁହନ୍ତି। ହଁ। ବେଶ। ହଁ, ଆଉ ବଡ଼। ଆଜ୍ଞା।
ଏଠି କୈଳାସ ପର୍ବତ କହିଲେ ଶିବ ବଡ଼ ନୁହଁ। ଆଚ୍ଛା, ଖାଲି କ'ଣ କୈଳାସ ପର୍ବତ ମନା କଲେ?
ହଁ, ସିଏ ମନା କଲେ।
ଆମେ ସେଥିରେ ଏକମତ ହେଲେ।
ଆମେ ଏକମତ ହେଇଛେ।
ଆମେ ମଧ୍ୟ କହିଛେ ଯେ ଶିବ ବଡ଼ ନୁହଁ।
ଆଜ୍ଞା। ନୁହଁ।
କାହିଁକି?
କାହିଁକି?
କହିଲେ ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଶିବ। ଏଠି ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ। ସାଗର ମନ୍ଥା ହେଲା, ଗୋଟାଏ ପାଖରେ ଦେବତା, ଅନ୍ୟ ପାଖରେ ରାକ୍ଷସ।
ଆଜ୍ଞା। ହଁ। ଆଜ୍ଞା।
ମନ୍ଦର ପର୍ବତ ଖୁଆ, ବାସୁକି ହେଲା ଦଉଡ଼ି।
ହଁ। ଦୌଡ଼ି।
ଭିଡ଼ିବାକୁ ଯେତେବେଳେ ବାହାରିଲେ ମନ୍ଦର ପର୍ବତ ବୁଡ଼ିଗଲା।
ବେଶ। ଆଜ୍ଞା।
ସାଗର ଭିତରେ ବୁଡ଼ିଲା ପରେ ଦେବତାମାନେ ଚିନ୍ତାରେ ପଡ଼ିଲେ। ସେଇଠି ନାରାୟଣ କଚ୍ଛପ ଅବତାର ଧାରଣ କଲେ, କଇଁଛ ପିଠି ଉପରେ ଥୁଆ ହେଲା ପର୍ବତ।
ଆଜ୍ଞା। ହଁ।
ଦେବତା ଧରିଲେ ଲାଞ୍ଜ, ମୁଣ୍ଡ ଧରିଲେ ରାକ୍ଷସ।
ଆଜ୍ଞା। ରାକ୍ଷସ।
କେଡ଼େ ସ୍ୱାର୍ଥବାଦୀ ଦେବତା ଦେଖନ୍ତୁ, ଲାଞ୍ଜ ଧରିଲେ ମୁଣ୍ଡ ପଟେ ରହିଲେନି।
ଆଜ୍ଞା।
କହିଲେ ମୂର୍ଖ ଦେବତାଙ୍କୁ ସେପଟକୁ ଛାଡ଼ିଦିଅ, ଲାଞ୍ଜ ଧରିଲେ ବିପଦ ନାହିଁ, ଆଉ ମୁଣ୍ଡ ଧରିବ କ'ଣ ବିପଦରେ ମରିବାକୁ?
ନାଇଁ ରହିଲେ। ହଁ। ବିପଦ ନାହିଁ ଆଉ। ଏ ନାଇଁ ରେ ଧରିବା।
କ'ଣ ଭିଡ଼ା ଭିଡ଼ି କଲାବେଳେ କଷ୍ଟ ହବ, କାମୁଡ଼ା କାମୁଡ଼ି କରିବ।
ହଁ, କରିଦବ।
ଲାଞ୍ଜ ଧରିଥିଲେ ବିପଦ ନାହିଁ।
ନାହିଁ।
ଯିଏ ଲାଞ୍ଜ ଧରିଲେ ଭଲ ଭଲ ଜିନିଷ ବାହାରିଲା, ବାଣ୍ଟିଲା ବେଳେ କହିଲେ ଆଗେ କିଏ ନବ?
ଆଜ୍ଞା। ହଁ।
ନା ନାରାୟଣଙ୍କୁ ପଚାର।
ପଚାର।
ସର୍ବସମ୍ମତି କ୍ରମେ ନାରାୟଣଙ୍କୁ ପଚରାଗଲା, କହିଲେ ପ୍ରଭୁ ଆପଣ ନେଇସାରିଲେ ଆମେ ନବୁ, କାହିଁକିନା ତମ ସହଯୋଗରେ ସାଗର ମନ୍ଥା ହେଲା, ତେଣୁ ତମେ ଆଗେ ନିଅ, ତାପରେ ଯିଏ ଯାହା।
ହଁ। ହଁ। ନବୁ ଆଉ। ହେଲା। ଭାଗ ଉଠା।
ସେ ସେଇଠି କହିଲେ ମୁଁ ଲକ୍ଷ୍ମୀକି ନେବି।
ଆଜ୍ଞା। ନେବି।
ଲକ୍ଷ୍ମୀକି ପ୍ରାପ୍ତି ହେଲେ ନାରାୟଣ।
ଆଜ୍ଞା।
ଆମେ କହିଲେ, ଏ ଜଗତ କହିଲା ନାରାୟଣ ଭାଗ୍ୟବାନ, ସୁନ୍ଦରିଆ ସ୍ତ୍ରୀ ପାଇଲେ।
ଭାଗ୍ୟବାନ। ଆଜ୍ଞା।
କିନ୍ତୁ ହତଭାଗ୍ୟ ଏଠି ଜଗତରେ ଜଣେ, ସେ ହେଉଛନ୍ତି ଶିବ।
ଜଣେ ଶିବ ଆଉ।
ବିଷ ପିଇଲେ ବୋଲି ସିଏ ହତଭାଗ୍ୟ।
ବେଶ। ଆଜ୍ଞା।
ସଂସାର ଜଳି ଯାଇଥାନ୍ତା, ବିଷ ହାଣ୍ଡି ବାହାରିଲା, ଭଲ ଭଲ ଜିନିଷ ବେଳେ 33 କୋଟି ଦେବତା ସବୁ ବାଣ୍ଟି ନେଲ।
ହଁ। ଆଜ୍ଞା। ହଁ। ଆଜ୍ଞା।
ଆଚ୍ଛା, ଯେତେବେଳେ ବିଷ ହାଣ୍ଡି ବାହାରିଲା, ତମେ ଯଦି ବୁନ୍ଦାଏ ବୁନ୍ଦାଏ ପାଇ ଦେଇଥାନ୍ତ ଅସୁବିଧା କିଛି ହେଇନଥାନ୍ତା।
ହଁ। ଆଜ୍ଞା। କିଛି ଅସୁବିଧା ହେଇନଥାନ୍ତା।
ଆଉ 33 କୋଟି ଦେବତାଙ୍କ ତୁଳନାରେ ଏ ବିଷ ହାଣ୍ଡିଟା କେତେ?
ହଁ। ଅଳ୍ପ।
ପଚାମୃତ ପାଇଲା ଭଳିଆ ପାଇ ଦେଇଥାନ୍ତ।
ପାଇଯାଇଥାନ୍ତେ।
ଦାନାଦାର ଖାଇଲେ ମଣିଷ ମରିଯିବ, 150 ଖାଇଲେ ସିନା ମରିବ, କ'ଣ ପଗଡ଼େ ଖାଇଲେ ମରିବ?
ମରିବ। ପଗଡ଼େ ଖାଇଲେ କ'ଣ ହବ?
ମୁଣ୍ଡ ଝିମି ଝିମି ହେଇଯିବ, ନହେଲେ ନିଦ ହେଇଯିବ, ଆଉ ତ ମରିବନି।
ହଁ, ବାନ୍ତି ହେଇଯିବ ନହେଲେ ଆଉ କିଛି ହବ।
ତମେ ସେମିତି ବୁନ୍ଦାଏ ବୁନ୍ଦାଏ ପାଇଦେଲନି, କେହି ଆଗକୁ ଆସିଲେନି।
ଭଲ ହେଇଥାନ୍ତା। ନାଇଁ ନାଇଁ।
ଶଙ୍କରଜୀ ଭଗବାନ ଦେଖିଲେ, କହିଲେ ଇଏ ବିଷ ହାଣ୍ଡି ରହିବ, ଜଗତ ଜଳିଯିବ, ଯାହା ହଉଛି ହଉ ପଛେ ମୋରି ମୁହଁରେ ଦିଅ।
ଆଜ୍ଞା। ଜଳିବ। ହଉ। ହଁ।
କଣ୍ଠ ନେଳିଆ ହେଲା, ନୀଳକଣ୍ଠ ବୋଲେଇଲେ।
ଆଜ୍ଞା। ହଁ।
ଏ ସଂସାରରେ ସମସ୍ତେ କହିଲେ ଜଗତକୁ ଯିଏ ରଖିଲା ସିଏ ହତଭାଗ୍ୟ।
ଆଜ୍ଞା।
ସଂସାରର ନୀତି ଆଜ୍ଞା, ଯିଏ ସବୁ ଦବ ତାର ଏ ସମାଜରେ ସ୍ଥାନ ନାହିଁ।
ନାହିଁ।
ସବୁ ଦେଲା ପରେ ଆପଣ ପାଇବେ କ'ଣ? ନା ସର୍ବନାଶ ହେବେ।
ଆଜ୍ଞା।
ଦିନ ରାତି ଲାଗି ଲାଗି ମୂଷା କରିବ ଗାତ, ଶୋଇବ କିଏ?
ଆଜ୍ଞା। ସେ ମୂଷା ଶୋଇବ।
ନାଇଁ, ସାପ।
ଆଉ।
ମୂଷା ଟିକେ ଖାଇବ, ସାପ ଶୋଇବ। କଲା ସିଏ, ଶୋଇଲା ଇଏ।
ହଁ। ଆଜ୍ଞା।
ମହୁ ଥୋଇବ ମାଛି, ସିଏ ଦିନେ କାଳେ ଖାଇବନି, ସଞ୍ଚୟ କରିବ, କିନ୍ତୁ ତା ମୁହଁରେ ନିଆଁ ଲଗେଇ ଆମେ ସବୁ ଚାଟି ଥଣ୍ଡା ଭଲ କରିବା।
ଆଜ୍ଞା। ନାଇଁ। ଆଜ୍ଞା। ହଁ। ଭଲ କରିବା।
ଥୋଇଲା ସିଏ, ଖାଇଲେ ଆମେ।
ଆଜ୍ଞା। ଆଜ୍ଞା।
ଇଟା ବୋହି ବୋହି ବାଲି ସିମଟ ବଢ଼େଇ ବଢ଼େଇ ବୋପାର ଆଣ୍ଠୁ ବାତ, ସିଢ଼ି ଚଢ଼ି ପାରୁନି, କିନ୍ତୁ ଶୋଇବ ଘରେ କିଏ?
ଆଜ୍ଞା। ହଁ। ବାପା।
ଏସି ରୁମରେ ଶୋଇବ ବୋପା। କୋଉ କାଳେ ଶୁଆଇଥିଲୁ ବୋପାକୁ?
ହଁ। ନାଇଁ ରେ।
ସେଠି ଶ୍ୱଶୁର ଶୋଇବ,
ଶ୍ୱଶୁରରେ। ହଁ।
ବୋପାର ଜାଗା ନାହିଁ।
ନାଇଁ ନାଇଁ।
କାହିଁକି ନା ଏ ଜଗତର ନୀତି, ଭଲ ଜିନିଷ ଯେତେ ଯିଏ କରିଛି ତାର କେବେ ହେଲେ ସ୍ୱାଧୀନତା ନାହିଁ।
ହଁ। ଆଜ୍ଞା। ନାଇଁ ନାଇଁ।
କାହିଁକି ଏ କଥା କହୁଛି? ନା 33 କୋଟି ଦେବତା ସ୍ୱାର୍ଥ ପଛରେ ଗୋଡ଼େଇଲ, ତମେ କେହି କହିଲନି ଶିବ ଭାଗ୍ୟବାନ।
କାହିଁକି? ଆଜ୍ଞା। ହଁ। ଆଜ୍ଞା।
ଜଗତକୁ ଯିଏ ରଖିଲା, ବିଷ ପିଇଲା, କଣ୍ଠ ନେଳିଆ ହେଲା, ନୀଳକଣ୍ଠ ହେଲା, କେହି ତାକୁ ଭଲ କହିଲେନି।
ହଁ। ଆଜ୍ଞା। ହଁ। ବେଶ। ନା।
ଯଦି ଆପଣ ଦେଖିବେ ବାର ଭଲ ପଇଲା, ଘରେ ମଟନ ଆଣି ରୋଷେଇ କରିବେ, ମଟନ କିଲୋକୁ 800 ଟଙ୍କା, ମସଲା ଖର୍ଚ୍ଚ ହେବ 200 ଟଙ୍କା।
କ'ଣ? ହଁ। ଆଜ୍ଞା। ହଁ ହଁ। ବେଶ।
ଯଦି ଖାଇ ବସିଲା ବେଳେ ଆପଣ ପଚାରିବେ କିଏରେ ରୋଷେଇ କରିଥିଲା, ଆପଣଙ୍କ ସ୍ତ୍ରୀ ଜମା କହିବନି ମୁଁ, ସିଏ ଓଲଟା ପ୍ରଶ୍ନ ପଚାରିବ, କ'ଣ ହେଇଛି କହୁନ।
ଆଉ କ'ଣ ପଚାରିବ? କହୁନ।
ଯଦି କହ କ'ଣ ଏମିତି କଲୁ, 1000 ଟଙ୍କା ପଦ ପାଣିରେ ପକେଇଦେଲୁ, ଏ ପାଣିଚିଆ ଲାଗୁଛି ନା ମଲା, ଝିଅ ସକାଳେ ସକାଳେ ଶିଖୁଥିଲା ଚଳେଇ ଦବନି, ପାଣିଚିଆ ହେଇଯାଇଛି ଝିଅର।
ଏ ଭଲ। ହଁ। ଆଉ। ହଁ।
ଯଦି ପଚାରିବ କ'ଣ ହେଇଛି, ତେଣୁ କହିବ ଝୋଳଟା ତ ହେଲା ଭଳିଆ ହେଇଛି, ମୁଁ କରିଥିଲି।
ଏ। ହଁ।
ଭଲ ହେଲେ ମାର, ଖରାପ ହେଲେ ତ ଝିଅର।
ହଁ।
ଆଉ ଭଲ ନେବାକୁ ସମସ୍ତେ ଯିବା, ଖରାପ ସଂସାରରେ କିଏ ସେ ନେବ?
ଝିଅର ଆଉ। ଆଜ୍ଞା। କେହି ନେବେନି।
କେହି ଆଜ୍ଞା ନେବେନି।
ନାଇଁ।
ଏଠି ଭଲ ବାଣ୍ଟି ନେଲେ ଦେବଗଣ, କିନ୍ତୁ ଖରାପ ନେଲେ କିଏ ସେ?
ହଁ।
ଶିବ। ସିଏ ହେଲେ ହତଭାଗ୍ୟ।
ଶିବ। ଆଜ୍ଞା।
ଜଗତକୁ ରଖିଲେ ପରା ସିଏ ହତଭାଗ୍ୟ ହେବେନି, ଆଉ ହତଭାଗ୍ୟ ହବ କିଏ ସେ?
ହଁ। କିଏ ସେ ହବ?
କାହିଁକି ଏ କଥା କହୁଛି? ନା ଶିବ ବଡ଼ ନୁହଁ।
କାହିଁକି? ନାଇଁ, ମନା କଲେ।
ମନା କରିଦେଲେ କୈଳାସ ପର୍ବତ, କହିଲେ ନାଇଁ ନାଇଁ ତମେ ବଡ଼ ହବନି।
ଆଜ୍ଞା। ନା ନା। ନା।
ତାହେଲେ ବଡ଼ କିଏ ସେ? ନା ମୁଁ ତମକୁ ଟେକିଛି।
କୈଳାସ ପର୍ବତ। ହଁ। ହଁ।
କୈଳାସ ପର୍ବତ ବଡ଼ ହେଇଯାଉ, ହିମାଳୟର ଶ୍ରେଷ୍ଠ ଶୃଙ୍ଗ ଦେବଭୂମି କୈଳାସ ପର୍ବତ।
ହେଇଯାଉ। ଆଜ୍ଞା। ଆଜ୍ଞା।
ସିଏ ଯେତେବେଳେ କହିଲେ ମୁଁ ବଡ଼, ତାଙ୍କ ବଡ଼ ପଣିଆକୁ ଜଣେ ବ୍ରାହ୍ମଣ ମନା କଲେ।
ହଁ। ବ୍ରାହ୍ମଣ।
ସନା ଭାଇନା ନୁହଁ, ନାଇଁ ରାବଣ।
ଆଉ କୋଉ ବ୍ରାହ୍ମଣ?
ରାବଣ।
ଇଏ କଣ ହେଲା?
ରାବଣ କହିଲେ ହୋ କୈଳାସ ପର୍ବତ, ତୋର ମନେ ନାହିଁ ଆଉ କିରେ, ତୁ କ'ଣ ଜାଣିନୁ ସଂସାରେ କିଏ ବଡ଼?
ହଁ ହଁ ହଁ, ନାଇଁ ତ। ହଁ, ବଡ଼।
ମୁଁ ରାବଣ ଦେବତାମାନଙ୍କୁ ପାଦ ତଳେ ଖଟେଇଛି।
ହଁ, ବେଶ।
କିରେ, ମୁଁ ବଡ଼ ନୁହଁ, ତୁ କାହିଁକି ବଡ଼ ହବୁ?
ହଁ, ବଡ଼ ହବୁ।
କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ଗୋଟାଏ ପଦ ଛାନ୍ଦ କହିଲେ, ବୃଷା ବୃଷାସନ ଇଏ ବାସୁକି ବିଧାନ ନୁହେଁ,
ଆଜ୍ଞା। ହଁ ଆଜ୍ଞା। ନୁହେଁ ଉଚିତରେ ଭଲା ନୁହେଁ ଉଚିତ।
ଆହା ବନ୍ଧା ସୁତେ କୈଳାସ ଉପାଡ଼ନ୍ତେ।
କୈଳାସ ଉପାଡ଼ନ୍ତେ ଜାଣନ୍ତେ ସମସ୍ତେ।
କହିଲେ ବନ୍ଧା ସୁତେ କୈଳାସ ଉପାଡ଼ନ୍ତେ, ଜାଣନ୍ତି ସମସ୍ତେ, ସମସ୍ତେ ଜାଣିଛନ୍ତି ମତେ ବୃଷା ଇନ୍ଦ୍ର, ଇନ୍ଦ୍ର ବଡ଼ ଆମ ପରିବାର ଆଗରେ କହିବନି।
ବାସ୍। ଆଜ୍ଞା। ହଁ ଆଜ୍ଞା। ଇନ୍ଦ୍ର କହିବନି।
ମୋ ପୁଅ ବାନ୍ଧି ଆଣି ତାକୁ ଯୋଉ ମାଡ଼ ଦେଇଛି ସିଏ ଜାଣିଛି, ସିଏ ବଡ଼ କହିବନି।
ଆଜ୍ଞା। ହଁ, ତାର ମନ ଥିବ ନାଇଁ।
ବୃଷାସନ ଶିବ, ଶିବ ବଡ଼ କହିବେ ନାଇଁ।
ପ୍ରଶାସନ। ଆଜ୍ଞା। ନା।
କାହିଁକି ନା ଯୋଉଦିନ କୈଳାସ ପର୍ବତ ଶିବ ଅନନ୍ତ ସର୍ପ ତିନି ଜଣଙ୍କୁ ମୁଁ ରାବଣ ଟେକିଦେଲି, କିରେ ମୁଁ ବଡ଼ ନୁହଁ, ତୁ କାହିଁକି ବଡ଼ ହବୁ?
ଆଜ୍ଞା। ହଁ ହଁ, ବେଶ। ବଡ଼ ହବୁ।
ତାହେଲେ ଇଏ ଯୋଉ କଥା, ଇଏ ରାବଣ କହୁଛି ମୁଁ ବଡ଼, ରାବଣ ବଡ଼ ହେଇଯାଆନ୍ତୁ।
ହଁ, ହେଇଯାଆନ୍ତୁ।
ବର୍ଣ୍ଣାନାମ ଗୁରୁ ଜାତି ଶ୍ରେଷ୍ଠ ମର୍ତ୍ତ୍ୟର ଦେବତା, ବ୍ରାହ୍ମଣ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ବେଦ ବିଦ୍ୟାରେ ଯେ ପାରଙ୍ଗମ, ସିଏ ବଡ଼ ହେଇଯାଉ।
ଆଜ୍ଞା ଆଜ୍ଞା। ବେଶ, ବଡ଼ ହେଇଯାଆନ୍ତୁ।
ରାବଣ ବଡ଼ ପଣିଆ ଦେଖି ଗୋଟେ ମାଙ୍କଡ଼ ହସିଲା, ବାଳି।
ମାଙ୍କଡ଼ ବାଳି।
ବାଳି କହିଲା, ରାବଣ ତୁ କୋଉଦିନ ବୀର ଲିଷ୍ଟ କି ଗଲୁ ମୁଁ ତ ଜାଣିନି, ଖାତା ଖତିଆନରେ ତୋ ନାଁ ଅଛି, କିରେ ତୁ ଜଣେ ବୀର ବୋଲି କିଏ କହିଲା ତୁ ବୀର? ଗୋଟିଏ ଶୁଣୁ, ସେଦିନ ଯୁଦ୍ଧ ଭିକ୍ଷା କରିବାକୁ ଯାଇଛୁ, ତୋ ଚୁଟି ଟାଣି ଆଣି କାଖରେ ଜାକି ଦେଇଥିଲି, ବଟୁଆ ଜାକିଲା ଭଳିଆ ଜାକିଦେଲି।
ବଟୁଆ।
ବଟୁଆ ଗୋଟେ ଜିନିଷ ଆଜି ଯୁଗର ମଣିଷ ବୁଝିପାରିବନି, ଏ ପିଲା ଆଉ ବୁଝିପାରିବେନି, ପୁରୁଣା କଥା।
ସେ ଦେଖିନଥିବେ।
ରାତି ପାହିଲା ପାଲା, କାନ୍ଧରେ ବଟୁଆ ଥବ, ପାନ ଗୁଆ ଗୁଣ୍ଡି ଛେତା ଚାଲିଥବ, ପାଲା ଦେଖାଉଥବ।
ଆଜ୍ଞା। ହଁ ଆଜ୍ଞା
ସେ ଜିନିଷଟା ଏବେ ଅଛି, କିନ୍ତୁ ଜାଗା ବଦଳି ଯାଇଛି, ନାଁ ବଦଳି ଯାଇଛି।
ଆଜ୍ଞା। କଣ ଜାଗା ବଦଳିଲା?
ଯୋଉଟା ମଉସା ମାନେ ବଟୁଆ ଧରୁଥିଲେ, ସେଇଟା ତ ଏବେ ମାଉସୀ ମାନେ ଭେନିଟି କରି ପକଉଛନ୍ତି।
ହଁ,
ଆଉ କ'ଣ, ସେଇଟା ମଉସା ଧରୁଥିଲେ, ନହେଲେ ମାଉସୀ ପକେଇକି ବୁଲୁଛନ୍ତି।
ଦିଦିର ପୁଅ। ହଁ ହଁ, ପକେଇ ଯାଉଛନ୍ତି ଆଉ।
ସେଇ ଜିନିଷ ଅଛି, କିନ୍ତୁ ଜାଗା ବଦଳି ଯାଇଛି।
ହଁ, ତମ ମାଇଁ ପକଉଛି।
ଆଉ କହିଲେ ତୋତେ ପୁରା କାଖରେ ମୁଁ ଜାକିଦେଲି, ହେଁ, ତୁ ସେଇଠି, ତୁ କ'ଣ କହୁଛୁ ବଡ଼?
ହଁ ହଁ ହଁ,
ତୁ ବଡ଼ ନୁହଁ, ସଂସାରେ ମୁଁ ହଉଛି ବଡ଼।
ନାଇଁ ନାଇଁ, ବଡ଼।
ତାହେଲେ ରାବଣ ବଡ଼ ହେଇଯାଆନ୍ତୁ। ଏ ବାଳି ବାଳି ବଡ଼ ପଣିଆ ଦେଖି କରୁଣାନିଧି ଭଗବାନ ରାମ ହସିଲେ, କହିଲେ ହୋ ବାଳି, ଗୋଟିଏ ବାଣରୁ ଯୋଡ଼ିଏ ବାଣ ଲାଗିନି, ଗୋଟିଏ ବାଣରେ କାମ ବଢ଼େଇ ଦେଲି, ତମେ କ'ଣ ବଡ଼?
ହଁ ଆଜ୍ଞା। ରାମ ହସିଲେ। ହଁ, କଣ? ନାଇଁ, ବଢିଗଲା ଆଉ ଏ ହବନି ତମେ ବଡ଼।
ସଂସାରେ ମୁଁ ବଡ଼। କରୁଣାର ବରୁଣାଳୟ କୋଶଳେନ୍ଦ୍ର ସରକାର ମର୍ଯ୍ୟାଦାବନ୍ତ ପୁରୁଷ ଭଗବାନ ରାମ, କରୁଣାନିଧି ରାମ ବଡ଼ ହେଇଯାଆନ୍ତୁ।
ଆଜ୍ଞା। ବେଶ, ବଡ଼ ହୁଅନ୍ତୁ।
ଭଗବାନ ରାମ ଯେତେବେଳେ ହସିଲେ, ନଳ ନୀଳ ଥାଇ କହିଲେ, ପ୍ରଭୁ ଆପଣ କେମିତି ବଡ଼?
ହଁ
ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ବୀରମାନେ ପର୍ବତ ନେଇ ପକେଇଲେ, ତା ଭିତରେ ଆପଣ ପଥର ଖଣ୍ଡେ ପକେଇଦେଲେ, ଶୀଘ୍ର ବନ୍ଦ ହେଇଯାଉ।
ହଁ ଆଜ୍ଞା। ପକେଇଦେଲେ ହେଇଯାଉ ବୋଲି।
ଆମେ ପକେଇବା ପଥର ଭାସିଲା ବେଳେ ଆପଣ ପକେଇବା ପଥର ବୁଡ଼ିଲା, ତାହେଲେ ଆପଣ କ'ଣ ବଡ଼?
ଆଜ୍ଞା। ବୁଡ଼ିଗଲା। ବଡ଼ କେମିତି?
ଆମେ ବଡ଼ ନା ତମେ କେମିତି ବଡ଼ ହେଲା?
ହଁ,
ଏ ତମ ପଥର କାହିଁ ଭାସିଲା?
ଆସିଲା।
ନା ତୋ ନାଁ ଯାହା ଉପରେ ଲେଖା ହେଲା ସେଇ ଗୋଟିକ ଭାସିଲା, କିନ୍ତୁ ଆପଣ ପକେଇବା ପଥର ବୁଡ଼ିଲା, ତାହେଲେ ଆପଣ ବଡ଼ ନୁହନ୍ତି, ଆପଣଙ୍କ ନାଁଟା ସଂସାରେ ବଡ଼।
ହଁ, ଆସିଲା, ବୁଡ଼ିଗଲା ଆଉ। ନା, ବଡ଼।
ସନ୍ଥ ତୁଳସୀ ଦାସ ଗୋସ୍ୱାମୀ କହିଲେ, କଲିଯୁଗ କେବଳ ନାମ ଆଧାରା।
ଆଜ୍ଞା। ଆଧାରା।
କଳି ଯୁଗରେ ନାଁ ହେଉଛି ଶ୍ରେଷ୍ଠ, ତାଠୁ ବଡ଼ ଆଉ କେହି ନାହିଁ।
ହଁ ଆଜ୍ଞା। ନାଇଁ।
ତେଣୁ ନାଁ ଯଦି ବଡ଼, ସମସ୍ତେ ନାଁ ଘୋଷିବା।
ହଁ ଆଜ୍ଞା।
ଭାରତର 130 32 କୋଟି ଲୋକ, ଆମେ ସମସ୍ତେ ଯଦି ନାଁ ଘୋଷିବା, ଦୁଆରେ ବସିବା, ଆମେ ଯଦି ପାରିଦ ବନ୍ଧା ଆସିନଥାନ୍ତୁ, ତମେ କ'ଣ ଆମ ଦୁଆରେ ପଇସା ଯାଚି ଦେଇ ଆସିଥାନ୍ତ?
ହଁ ଆଜ୍ଞା। ହଁ ଆଜ୍ଞା। କେମିତି ଦେବେ ମ?
ନାଁ ଭଜିଲେ ଜଗତରେ କିଛି ନାହିଁ।
ନାଇଁ ନାଇଁ, କାହିଁକି?
କାହିଁକି ନା ବାଇଆ ଗୀତାରେ ସିଦ୍ଧ ମହାପୁରୁଷ ବାଇଆ କହିଲେ, କହିଲେ ହରି ହରି ବୋଲି କହିଲେ ମୁକ୍ତି ମିଳିବ ନାହିଁ,
ଆଜ୍ଞା।
ମିଳିବ ନାହିଁ।
ଆହା କୁଡ଼ କୁଡ଼ ବୋଲି କହିଲେ ମିଠା ଲାଗିବ ନାହିଁ। ହରି ହରି କହିଲେ କାହାକୁ ମୁକ୍ତି ମିଳିଛି?
ନା।
ଯଦି ମୁକ୍ତି ମିଳିଛି, ମହାପୁରୁଷ କହିଦେଲେ ଗୁଡ଼ କିଣିବା ଦରକାର ନାହିଁ 50 ଟଙ୍କା ଦେଇ, ପିଣ୍ଡାରେ ବସିବ, କହିବ ଗୁଡ଼ ଗୁଡ଼, ପାଟି ମିଠା ହବ।
ଆଜ୍ଞା। ଆଉ ଗୁଡ଼ ହବନି।
ପାନ ଖଣ୍ଡକ 4 ଟଙ୍କା, ପାନ କିଣିବନି, କହିବ ପାନ ପାନ, ପାଟି ଲାଲ ହବ।
ଆଜ୍ଞା। ହଁ ଆଜ୍ଞା। ହବନି।
ଯଦି ପାନ ଘଷିଲେ ପାଟି ଲାଲ ହଉନି, ଗୁଡ଼ ଘଷିଲେ ପାଟି ମିଠା ହଉନି, ହରି କହିଲେ କ'ଣ ମୁକ୍ତି ମିଳିବ?
ହଁ, ମିଳିବନି ରେ।
ମନା କରିଦେଲେ, କହିଲେ ନାଇଁ ନାଇଁ, ନା ଭଜିଲେ ଲାଭ କିଛି ନାହିଁ।
ହଁ, ନାଇଁ ନାଇଁ।
ଯୋଉ କଥା ପଚାରିଦେଲେ ଉଦ୍ଧବ, ହେ ବିଶ୍ୱପତି, ଏ ଜଗତରେ ତୁ କହ, ତୁ ମୋ ଗୁରୁ, ଏ ଜଗତର ଗୁରୁ, ବିଶ୍ୱର ଗୁରୁ, ତୋ ଗୁରୁ କିଏ ସେ?
ହଁ ହଁ ହଁ, କିଏ ସେ
ପ୍ରଭୁ ହସିଲେ, କହିଲେ ଏଠି ଜିଜ୍ଞାସା କାହିଁକି? ନା ଟିକେ ବୁଝିବି।
ଜାଣିବା ଆଉ।
କହିଲେ ମତେ ଗୁରୁ ଭାବୁଛ, କିନ୍ତୁ ମୁଁ ଗୁରୁ ନୁହଁ, ମୋ ଉପରେ ଆଉ ଜଣେ ଗୁରୁ ଅଛି।
ହଁ
ଜଗତ ଗୁରୁମୟ ଦେଖ ନିଜକୁ,
ଖାନି ଜଗତ
ଜଗତ ଗୁରୁମୟ ଦେଖ ନିଜକୁ ଶିଷ୍ୟ ଭାବରେ ରଖ।
ଆଜ୍ଞା। ରଖ।
ଯୋଉଦିନ ଭାବିବ ମୁଁ ଗୁରୁ ହେଇଗଲି, ସର୍ବନାଶ ହେଇଯିବ।
ଆଜ୍ଞା।
କହିଲେ ଗୁରୁ ସଂସାରେ ଜଣେ। କହିଲେ ସିଏ କିଏ?
କିଏ?
ନା ମୋ ଉର୍ଦ୍ଧ୍ୱରେ ଜଣେ ଅଛି। ମତେ ତୁ ଭାବୁଛୁ ଗୁରୁ, କିନ୍ତୁ ମୁଁ ଗୁରୁ ନୁହଁ।
ଗୁରୁ। ନା।
ମୋ ଉପରେ ଆଉ ଜଣେ ଗୁରୁ, ସିଏ ହଉଛି କର୍ମ।
କର୍ମ।
କର୍ମ ମୋର
ଉଦ୍ଧବ କେତେ
ଉଦ୍ଧବ, ଏ ଉଦ୍ଧବ, କର୍ମ ହଉଛି ମୋ ଗୁରୁ।
ହଁ, ଗୁରୁ।
କର୍ମ ଉପରେ ଆଉ କେହି ନାହିଁ।
ନାଇଁ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ଜନ।
କର୍ମ କରି ଚାଲ, ଫଳ ଆଶା କରନା।
ବେଶ। କରନା।
ଯଦି କର୍ମ ଠିକ ଅଛି, ବିଶ୍ୱପତି ଫଳ ଠିକରେ ଯାଚି ଦବ।
ଆଜ୍ଞା।
ଆଉ କର୍ମ ଆପଣ କରିନାହାନ୍ତି, ଆପଣଙ୍କୁ ଦବ କିଏ ସେ?
ଦବ। କେହି ଦେବେନି।
5 ରାତି ପାଲା ଗାଇବୁ, 10 ରାତିର ପଇସା ମାଗିବୁ, ଆପଣ ଦେବେ?
ଆଜ୍ଞା। କିଏ ଦବ ମ?
କାହିଁକି ନା ଆପଣ ଦେଖନ୍ତୁ, ଯଦି କର୍ମ ଠିକ ଅଛି ଆପଣ ଯାଚି ଦେବେ, ଯଦି କର୍ମ ଠିକ ନାହିଁ ଜଗତରେ କେହି ଦେବେନି।
କର୍ମ କରିନା। ନା।
ସେଦିନ କହିଦେଲେ, କହିଲେ ଉଦ୍ଧବ, କହିଲେ ସୃଷ୍ଟିରେ ଯିଏ ବଡ଼ ସିଏ ମୋ ଉପରେ, ସିଏ ହେଉଛି କର୍ମ।
ଉଦ୍ଧବ। କର୍ମ।
କର୍ମକୁ ଛାଡ଼ିଲେ ଆଉ ଜଗତରେ କିଛି ନାହିଁ।
ନା।
ଆପଣ ଯେତେ କଥା କରନ୍ତୁ, ସବୁରି କାରଣ କାରଣକର୍ତ୍ତା ସେଇ। ତାହେଲେ ଆମେ ଯଦି ଅହଙ୍କାରରେ ମାତି ଆମେ ଆଉ ଆଗକୁ ଯିବାର ଇଚ୍ଛା କରିବା, ଆଉ ଆଗକୁ ଯିବାର ପ୍ରଶ୍ନ ଉଠୁନି।
ଆଜ୍ଞା।
ସେ ଯେତିକି ବାଟ ଯିବା କଥା ସେତିକି ବାଟ ଯିବ। ରବର ଭିଡ଼ିଲେ ଲମ୍ବିବ, ଲମ୍ବିବ ବୋଲି ଯେତିକି ବାଟ ଲମ୍ବିବା କଥା ସେତିକି ବାଟ ଲମ୍ବିବ, ଆଉ ଅଧିକା ଭିଡ଼ିବେ ସେ ଛିଡ଼ିବ। ତେଣୁ ମଣିଷ ତତେ ପ୍ରଭୁ ଯେତିକି ଦେଇଛି ତୁ ସେତିକିରେ ସନ୍ତୁଷ୍ଟ ହେବା ଦରକାର। ତୁ ଯଦି ଖାଲି ହାଁ ହାଁ ହବୁ, ମତେ ଦିଅ ମତେ ଦିଅ, ଆଉ ଦିଅ ଆଉ ଦିଅ, ଜମା କେହି ଦେବେନି। ଆସିବ କୋଉଠୁ ତତେ କିଏ ସେ ଦବ? କାହିଁକି ଏ କଥା କହୁଛି ଆପଣ ଦେଖନ୍ତୁ। ଯୋଉ କଥା ଭାଇ କହିଗଲେ ଯେ ସେଦିନ ତ ମହାରାଜ ନଳ କାମନାରେ ଜର୍ଜରିତ ହେଲେ ଚିତ୍ରପଟଟା ଦେଖି।
ଆଜ୍ଞା।
ଜଣେ ଅନୁକୂଳ ନାୟକ ପୁରୁଷ, ବିଶ୍ୱର ଜଣେ ଶ୍ରେଷ୍ଠ ପୁରୁଷ, ଯୋଉ କଥା ଆପଣମାନଙ୍କର କାବ୍ୟକର୍ତ୍ତା ଶ୍ରୀହର୍ଷ କହିଲେ, ନିପ୍ୟଜସ୍ୟ କ୍ଷିତିରକ୍ଷିଣମ କଥା ତଥା ଦ୍ରିୟନ୍ତେ ନ ବୁଧା ସୁଧାମପି ନଳସିତ ଛତ୍ରିତ କୀର୍ତ୍ତିମଣ୍ଡଳମ ସରାଶି ରାଶି ମହସାଙ୍ଗ ମହୋଜ୍ୱଳ।
ଆଜ୍ଞା। ମପି। ନଳଂ। ମହଜ୍ୱଳ।
ଯେଉଁ କ୍ଷିତିରକ୍ଷିଣ କହିଲେ ରାଜାଙ୍କର କଥାମୃତକୁ ପାନ କରିବାକୁ ଯାଇ ବୁଦ୍ଧ କହିଲେ ଦେବତା, ବୁଦ୍ଧ କହିଲେ ପଣ୍ଡିତ, ବୁଦ୍ଧା ବହୁ ବଚନରେ ପଣ୍ଡିତମାନେ ଦେବତାମାନେ ନଳଙ୍କ ଚରିତ ଶୁଣିବାକୁ ଗଲା ବେଳେ ଅମୃତକୁ ପରିତ୍ୟାଗ କରିଦିଅନ୍ତି।
ବେଶ। ପଣ୍ଡିତ। ହଁ। ଆଜ୍ଞା। ହଁ।
ଅମୃତ ତୁଲ୍ୟ ରାଜା ନଳଙ୍କର କୀର୍ତ୍ତି ସେ ଶୁଣନ୍ତି।
ଆଜ୍ଞା। ଶୁଣନ୍ତି।
ଏଡ଼େ ବଡ଼ ରାଜା ଯିଏ ପୁଣ୍ୟ ଶ୍ଲୋକ, ଏତେ ଦେବତା ଥାଉଁ ଥାଉଁ 5ଟା ଅବତାର ଠାକୁରଙ୍କର, ସିଏ ପୁଣ୍ୟ ଶ୍ଲୋକ ହେଲେନି, ରାଜା ନଳ ପୁଣ୍ୟ ଶ୍ଲୋକ ହେଲେ।
ଆଜ୍ଞା। ହଁ। ହଁ। ବେଶ। ନାଇଁ। ହେଲେ।
କନ୍ୟାର ଚିତ୍ରପଟଟା ସିଏ ଦେଖିଦେଲେ, ବିଚଳିତ ହେଇଗଲେ।
ଆଜ୍ଞା। ହେଇଗଲେ।
ରୋଡ ଶୋ ହେଲା, ଭାରତର ପ୍ରଧାନମନ୍ତ୍ରୀ ମୋଦି ମହୋଦୟ ଆସିଲେ, ଭୁବନେଶ୍ୱର ରୋଡ ଶୋ ହବ, ଲକ୍ଷ ଲକ୍ଷ ଲୋକ।
ହଁ। ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ଆପଣଙ୍କ ଭିତରେ ସେଇ ଲକ୍ଷ ଲୋକ ଭିତରେ ଗୋଟେ ସୁନ୍ଦରିଆ ଝିଅଟାକୁ ଦେଖିଦେବେ।
ହଁ। ଆଜ୍ଞା।
ଝିଅଟାକୁ ଦେଖିଲା ପରେ ପ୍ରଧାନମନ୍ତ୍ରୀ ଯଦି ମୁଣ୍ଡ ବୁଲେଇ ହେଇ ପଡ଼ିବେ, ଯିଏ ପଚାରିବ କ'ଣ ହେଲା, ନା ମୁଁ ସେ ଝିଅଟାକୁ ଦେଖିଦେଲି ମୋ ମୁଣ୍ଡ ବୁଲେଇ ହେଲା।
ହଁ। ଆଜ୍ଞା। ହଁ। ବୁଲେ ହେଲା।
ତାହେଲେ ଏଇଟା ଜଗତରେ କଳଙ୍କ ନା ଭଲ କଥା?
କଳଙ୍କ ଏଇଟା।
ଯିଏ ଅନୁକୂଳ ନାୟକ ପୁରୁଷ ଦେବତୁଲ୍ୟ ଆପଣମାନଙ୍କର ପୁଣ୍ୟ ଶ୍ଲୋକ ମହାରାଜ ନଳ, ସିଏ କାହିଁକି ଚିତ୍ରପଟ ଦେଖିଦେଇ ମନରେ କାମ ବିକାର ସୃଷ୍ଟି ହେଲା?
ବେଶ। ହଁ। ହଁ।
ତାର ଅନ୍ତର୍ନିହିତ ସତ୍ତାଟା କ'ଣ? କହିଲେ ସେଦିନ ଆପଣ ଦେଖନ୍ତୁ, ତା ଭିତରେ ଅନେକ କଥା ଅଛି।
ଆଜ୍ଞା। ଅଛି ତ ଅନେକ।
କହିବାର ଉଦ୍ଦେଶ୍ୟ, ସେଦିନ ରାଜା ନଳ ଚିତ୍ରପଟ ଦେଖି ଉଦ୍ୟାନ ଭ୍ରମଣରେ ଗଲେ।
ଆଜ୍ଞା। ହଁ। ଆଜ୍ଞା। ହଁ।
ଉଦ୍ୟାନ ଭ୍ରମଣରେ ଗଲା ପରେ ଇଏ ଯାଉଁ ଯାଉଁ ପୁଣି ପୁଷ୍କରିଣୀରେ ଦେଖିଦେଲେ ଗୋଟେ ହଂସ, ହଂସ ପଛରେ ଗୋଡ଼େଇଲେ।
ଆଜ୍ଞା।
ଇଏ କ'ଣ ପାଗଳ କିରେ?
ଗୋଡ଼େଇଲେ। ହେଁ, କି କଥା?
ମୋ ମନରେ ଦୁଃଖ ଅଛି, ମୋ ଘରେ ଅସୁବିଧା ଅଛି, ମୁଁ ବାଟରେ ଗଲାବେଳେ ଦେଖିବି ମୋ ମନ ଖରାପ, ମୋ ବାପା ମରିଯାଇଛି କି ମା ମରିଯାଇଛି, ବଡ଼ ମାଛୁଟେ ଯଦି କିଏ ସେ ଡେଇଁକି ପଡ଼ିଯାଇଛି ପୋଖରୀ ଉପରକୁ, ସେଇଟାକୁ କୁଣ୍ଢେଇକି ଲୁଙ୍ଗିରେ ଗୁରେଇକି ଧରିକି ଘରକୁ ଯିବି।
ହଁ। ହଁ। ଆଜ୍ଞା। ଆଜ୍ଞା। ହଁ। ଆରେ ଏ ବାପ।
ତାହେଲେ ମୁଁ ମଣିଷ ନା ମଣିଷ?
ହଁ।
କିରେ ତୋ ମନ ତ ଖରାପ, ତମର ତ ମନ ଦୁଃଖ, ତମେ ସେଦିନ ପୁଣି ଦେଖି ଯାଇ ପହଞ୍ଚିଗଲେ ହଂସ ପାଖରେ।
ହଁ। ହଁ। ଆଜ୍ଞା। ଆଜ୍ଞା।
ହଂସକୁ ଧରିଛନ୍ତି, କାମନା ଜର୍ଜରିତ ହୃଦୟ, କାମନା ଉଭେଇଗଲା, ଇଏ ସୁନ୍ଦର ରୂପଟା ପ୍ରତି ଆକୃଷ୍ଟ ହେଲେ।
ହଁ। ଆଜ୍ଞା। ହଁ। ହେଲେ।
କାହିଁକି ଆଜ୍ଞା ଆକୃଷ୍ଟ ହେଲେ?
କାହିଁକି?
କ'ଣ ଲୋଭ?
କଣ ପାଇଁ ହେଲେ?
ନାଇଁ।
ଆଉ ଏ ନାଇଁ।
ସନାଇନା ଉପରେ ଉଡ଼ନା, ଉପରେ ତ ତଳେ ବେଙ୍ଗ ବସିଛି ପଦ୍ମମୂଳରେ, ଉପରେ ଭ୍ରମର ଆସି ମଧୁ ଖାଇଦେଲା।
ହଁ। ହଁ। ଆଜ୍ଞା।
ତମେ ସେମିତି ପଦ୍ମମୂଳ ବେଙ୍ଗ, ଖାଲି ରଡ଼ି ବୋବାଳି ପକେଇ ବୋବଉଛ, ଗୋଟେ କାନ୍ଦ ବୋବାଳି କେ ଖାଇଲ ପିଇଲ ତ ଭଲରେ, ଜଳଖିଆ ତ କଲା ଜେନା ଭାଇ ଘରେ, ସବୁ କଥା ତ ଦିନ ଯାକ ଠିକ ଥିଲା, ଚା ପାନ ଖାଇଲ, ଜଳଖିଆ ଖାଇଲ, ମଞ୍ଚକୁ ଆଇଲ, ଏଠି କାନ୍ଦୁଛ କାହିଁକି?
ବେଙ୍ଗ ତ। ହଁ। ହଁ। ହଁ।
ତମର ଅସୁବିଧା କ'ଣ ହେଲା?
ହଁ, ବେଙ୍ଗ ସାର ଗଲେଣି କାହିଁକି?
କାହିଁକି ଏ କଥା କହୁଛି ଆପଣ ଦେଖନ୍ତୁ। ସେଦିନ ମହାରାଜ ନଳ ଦେଖିଦେଲେ ଯେତେବେଳେ ହଂସକୁ, ସୁବର୍ଣ୍ଣ ରୂପ ପ୍ରତି ଯେତିକି ଆକୃଷ୍ଟ ନୁହଁ, ରାଜା ସ୍ଥିର ଭାବରେ ଛିଡ଼ା ହେଇଛନ୍ତି। ଛିଡ଼ା ହେଲା ପରେ ପୁଷ୍କରିଣୀ କୂଳରେ ହଂସଟା ପୁଷ୍କରିଣୀ ଭିତରେ ଖେଳିଲା, ଆସି ପୁଷ୍କରିଣୀ କୂଳରେ ଛିଡ଼ା ହେଲା।
ଅଥାବଲମ୍ବ୍ୟ କ୍ଷଣମେକ ପାଦିକା ତଦା ନିଦଦ୍ରା ଦ୍ରୁପପଲ୍ଲଳଙ୍କ ସତୁର୍ଜିକା ବର୍ତ୍ତିତ ସ୍କନ୍ଦର ଶିର ବିଧାୟ ପକ୍ଷିଣ ରଥ କ୍ରମାଳ।
ର ଶିର।
କାବ୍ୟକର୍ତ୍ତା ଶ୍ରୀହର୍ଷ କହିଲେ, ହଂସଟା ବିଚରଣ କଲା ପୁଷ୍କରିଣୀ ଭିତରେ, ସୁନ୍ଦର ହଂସୀମାନେ ଡେଣା ପିଟି ଜଳ ଉତ୍ତୋଳନ କରି ପ୍ରେମ ନିବେଦନ କଲେ।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା।
ଏଡ଼ା ସୁନ୍ଦର ରୂପକୁ ଦେଖି ଯେତେବେଳେ ପ୍ରେମ ନିବେଦନ କରିଛନ୍ତି, ଇଏ ହଂସ କହିଲା, ହଂସୀମାନଙ୍କୁ ନିର୍ଯାତିତ ତିରସ୍କାର କଲା।
ହଁ। ଆଜ୍ଞା।
କହିଲା, ଏଡ଼େ ସୁନ୍ଦର ହଂସୀ ତମେ, ଅଜଣା ଅଶୁଣା ପୁରୁଷ ହଂସଟା ମୁଁ, ମତେ ଚିହ୍ନିନ ଜାଣିନ, ଅଦିନରେ ମୁଁ ଆସି ପୁଷ୍କରିଣୀରେ ପହଞ୍ଚିଛି, ତମେ କ'ଣ ମୋ ସାଙ୍ଗରେ ପ୍ରେମ ନିବେଦନ କରିବାକୁ ଦୌଡ଼ୁଛ?
ହଁ। ବେଶ। ହଁ। ହଁ। ଏ ହେ।
ସେଇଠି ସେମାନଙ୍କୁ ପ୍ରତ୍ୟାଖ୍ୟାନ କରି ରତିରୁ ବିରତି ସେ ପୁଷ୍କରିଣୀ କୂଳରେ ଗୋଟିଏ ଗୋଡ଼ରେ ଆସି ଛିଡ଼ା ହେଲା।
ଆଜ୍ଞା। ଆଜ୍ଞା।
ଅଥ ଏହାପରେ କ୍ଷଣ ଏକ ପାଦିକା ଗୋଟିଏ ପାଦରେ ଛିଡ଼ା ହେଲା।
ହଁ। ଆଜ୍ଞା। ଆଜ୍ଞା।
ହଂସ ଆଜ୍ଞା ଗୋଟିଏ ପାଦରେ ଛିଡ଼ା ହେଲା କାହିଁକି ନା, ଏଇଟା ହେଉଛି ସଂଯମତା ସୂତ୍ର।
କାହିଁକି ଛିଡ଼ା ହେଲା?
ସେଠି କାମ ବିକାରକୁ ଦମନ କରିବା ପାଇଁ ହଂସ ଆସି ପୁଷ୍କରିଣୀ କୂଳରେ ଗୋଟିଏ ଗୋଡ଼ରେ ଛିଡ଼ା ହେଲା।
କାହିଁ? ଆଜ୍ଞା।
କାହିଁକି ନା, କାମ ବିକାର ମନରେ ସୃଷ୍ଟି ହେଲେ ଗୋଟିଏ ଗୋଡ଼ରେ ଛିଡ଼ା ହୁଅନ୍ତି।
କାହିଁକି? ହଁ। ଆଜ୍ଞା।
ଶିଖେଇଲା କିଏ ସେ?
ସେ
ଯୋଗେଶ୍ୱର ଭଗବାନ କୃଷ୍ଣ।
କୃଷ୍ଣ।
16,000 ଗୋପୀଙ୍କ ସାଙ୍ଗରେ ଆଳାପ କଲା ବେଳେ ପ୍ରଭୁ ଚିନ୍ତା କଲେ, ଯଦି ଏଠି ଛନ୍ଦାଚରଣ ବ୍ରଜରାଜ ନନ୍ଦନ ଗୋଟିଏ ଗୋଡ଼ରେ ଛିଡ଼ା ହୁଅନ୍ତି କାହିଁକି, କାଳେ ଭୁଲ ହବ କି, କାମ ବିକାର ଶକ୍ତି ଦମନ କରିବା ପାଇଁ ଗୋଟିଏ ଗୋଡ଼ରେ ବ୍ରଜରାଜ ନନ୍ଦନ ଭଗବାନ କୃଷ୍ଣ ଛିଡ଼ା ହୁଅନ୍ତି।
ଆଜ୍ଞା। ହଁ। କାହିଁକି? କି? ଆଜ୍ଞା। ଛିଡ଼ା ହୁଅନ୍ତି।
ଦ୍ୱିତୀୟ ବ୍ୟକ୍ତି ଯେ ତ ଦ୍ୱିତୀୟ ଦେବତା ସେ କିଏ?
କିଏ ସେ?
ସେ ଆପଣମାନଙ୍କର ଦେବଦେବ ମହାଦେବ।
କିଏ? ଆଜ୍ଞା।
ମନରେ କାମ ବିକାର ସୃଷ୍ଟି ହେଲା ବେଳେ ସିଏ ଗୋଟିଏ ଗୋଡ଼ରେ ତାଣ୍ଡବ ନୃତ୍ୟ କରନ୍ତି।
ହଁ। କରନ୍ତି।
ହଂସ ଯେତେବେଳେ ଦେଖିଲା ଇଏ ସୁନ୍ଦରୀ ହଂସୀମାନେ ଆଙ୍କ ପ୍ରତି ଦୁର୍ବଳତା ଆସିବ କି, ସେ ସେଇଠି ଇନ୍ଦ୍ରିୟ ପିପାସାକୁ ତ ଦୂର କରିବା ପାଇଁ ଗୋଟିଏ ଗୋଡ଼ରେ ଛିଡ଼ା ହେଇ କାମ ବିକାର ଦମନ କରିବା ପାଇଁ ସଂଯମତା ସୂତ୍ର ଅବଲମ୍ବନ କଲା।
ଆଜ୍ଞା। ଆଜ୍ଞା। ହଁ। ହଁ। ଯୋଗ କରୁଛି ଯୋଗ।
ରାଜା କହିଲେ, ବା ହଂସ, ତୋ ରୂପ ସୁନ୍ଦର ନୁହଁ, ତୋ ପାଖରେ ନୀତି ଆଦର୍ଶ ପୁରୀ ରହିଛି।
ହଁ। ହଁ। ଆଉ ବହୁତ ଅଛି ରେ।
ମୁଁ ମଣିଷ, କାମ ବିକାର ସୃଷ୍ଟି ହେଉଛି, ଚିତ୍ରପଟ ଦେଖିଲା ପରେ ମୁଁ ଉଦ୍ୟାନ ଭ୍ରମଣରେ ଆସିଲି, ତୁ ପକ୍ଷୀଟା, ତୋତେ ପ୍ରେମ ନିବେଦନ କରୁଛନ୍ତି ସୁନ୍ଦରୀ ହଂସୀମାନେ, ତୁ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଇ ତୁ କ'ଣ ଆସି ସଂଯମତା ସୂତ୍ର ଅବଲମ୍ବନ କଲୁଣି?
ହଁ। ଆଜ୍ଞା। ଆଜ୍ଞା। ହଁ। ବେଶ। ହଁ। କଲୁଣି।
ଭାରତୀୟ ସଂସ୍କୃତିର ଅନନ୍ୟ ପ୍ରତିଭା ଇଏ ଯୋଉ କଥା ପୁରାଣ ପାଠ କହିଛି, ବାସ୍ତବ ଜୀବନକୁ ଯଦି ଆପଣ ଫେରିବେ, ଦେଖନ୍ତୁ ବିବେକାନନ୍ଦ ଆମେରିକା ଚିକାଗୋ ସହରରେ ପ୍ରବଚନ ଚାଲିଛି, ରାତି 12ଟା ପ୍ରବଚନ ସଭା ସରିଛି, ସୁନ୍ଦରୀ ଝିଅଟି ଆସି ପହଞ୍ଚିଲା।
ଆଜ୍ଞା। ଆଜ୍ଞା। ହଁ। ବାସ୍। ହଁ। ଆଜ୍ଞା।
କୁଆଡ଼େ ମା ଏତେ ରାତିରେ? ନା, ମୁଁ ଆପଣଙ୍କୁ ବିବାହ କରିବି। ହଡ଼ବଡ଼ ହେଇଗଲେ, କହିଲେ ଏଡ଼େ ସୁନ୍ଦରୀ ଝିଅ ଇଏ 12ଟା ରାତିରେ ମୋତେ ବିବାହ କରିବ?
ବିବେକାନନ୍ଦ। ହଁ। ହଁ। ଆରେ।
ଆଖି ବନ୍ଦ କଲେ ଟିକେ, କହିଲେ ମା କାହିଁକି ବିବାହ କରିବୁ?
ହଁ। ହଁ।
ନା, ଆପଣ ଏଡ଼େ ବଡ଼ ପ୍ରବଚକ, ଆପଣଙ୍କୁ ଯଦି ବିବାହ କରିବି ଆପଣଙ୍କ ଔରସ ଜାତ ଛୁଆଟିଏ ଜନ୍ମ ହେବ, ଆପଣଙ୍କ ଭଳିଆ ସେ ପ୍ରବଚନ ଦେବ, ପୃଥିବୀରେ ନାଁ ରଖିବ।
ବାସ୍। ହଁ। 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 ଦବ। ଆଜ୍ଞା।
ଗୋଟେ ଭଲ ପ୍ରବଚକର ମା ହେବାକୁ ମୁଁ ଚାହୁଁଛି।